ପୁଅ ବୋହୂଙ୍କ ପାରିବାରିକ କଳି, କିନ୍ତୁ ସଜା କାଟୁଛନ୍ତି ବୃଦ୍ଧ ବାପା ମା। ବୋହୂ ଘରେ ତାଲା ପକାଇ ଦେଇ ବାହାରକୁ ଛାଡୁନଥିବା ଅଭିଯୋଗ ହୋଇଛି। ନଜରବନ୍ଦୀରେ ରୋଗିଣା ମା ବାପା ରହିଛନ୍ତି। ଏପଟେ ପୁଅ ମଧ୍ୟ ବାପା ମାଙ୍କୁ ଦେଖିବାକୁ ଘରକୁ ଆସୁନାହାନ୍ତି।
ଘର ଭିତରେ ବୁଢ଼ା ଶାଶୁ ଶ୍ୱଶୁର, ଗେଟ୍ରେ ତାଲା ମାରି ଦେଇଛନ୍ତି ବୋହୂ। ପୁଅ ବୋହୂଙ୍କ ପାରିବାରିକ କଳି, ସଜା ଭୋଗୁଛନ୍ତି ବୁଢ଼ା ବାପା ମା। ପକ୍ଷାଘାତ ପୀଡ଼ିତ ଶ୍ୱଶୁର ରଘୁନାଥ ରାଉତ ଏବଂ ରୋଗିଣା ଶାଶୁ ଅମୂଲ୍ୟ ବାଳଙ୍କୁ ଚିକିତ୍ସା ପାଇଁ ମଧ୍ୟ ବୋହୂ ଘର ବାହାରକୁ ଛାଡୁନାହାନ୍ତି। ନଜରବନ୍ଦୀରେ ରୋଗିଣା ବାପା ମା। ଏପଟେ ପୁଅ ମଧ୍ୟ ବାପା ମାଙ୍କୁ ଦେଖିବାକୁ ଘରକୁ ଆସୁନାହାନ୍ତି। ନୟାଗଡ଼ ରାଜସୁନାଖଳା ଡିହ ଗାଁରେ ଅଭାବନୀୟ ଦୃଶ୍ୟ।
ଏବେ କ'ଣ ଗଣ୍ଡଗୋଳ ହେଇଛି, ସେ ଜବରଦସ୍ତିରେ ତ ଘରେ ପଇଛନ୍ତି ଗ୍ରିଲ୍ ଭାଙ୍ଗିକିରି। ଆଉ ଏଇଆ ହେଲା, ସ୍ୱାମୀ ତ ପଡ଼ିଛନ୍ତି, ଚିନ୍ତା ମାନସିକରେ ପଡ଼ିଛନ୍ତି। ଆଉ ହେଇଦିନୁ ଆଉ ଖା ଖଦା ବି ହେମିତି ନାହିଁ, ଲୋଚା ହେଇଗଲେଣି। ଆଉ ତାଙ୍କର ପାରାଲିସିସ୍ ହେଇଗଲେ, ପଡ଼ିଗଲେ ସକାଳୁ। ଔଷଧ ତ ଏବେ ସରିଆଇଲାଣି, ଆଉ 5ଟା ଲେଖେ ଅଛି ଔଷଧ। ଡାକ୍ତରଖାନା ପରଦିନ ଯାଇଥାନ୍ତେ ଯେ ଏମାନେ ଛାଡ଼ିଲେନି।
ଜିଦ୍ରେ ବୋହୂ ସ୍ୱାମୀ ପଚାରୁନଥିବାରୁ ଏଭଳି ଏକ ପଦକ୍ଷେପ ନେଇଥିବା ସ୍ୱୀକାର ବି କରିଛି। ରଣପୁର ଖଣ୍ଡିଆବଦ ଗାଁର କୁନି ଡିହ ଗାଁର ମନୋରଞ୍ଜନଙ୍କୁ 3 ବର୍ଷ ତଳେ ବାହା ହୋଇଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। କୁନି ବାପଘରକୁ ଚାଲି ଯାଇଥିଲେ। ସେଠାରେ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ବାପଘରେ ଥାଇ କୁନି ସ୍ୱାମୀ ମନୋରଞ୍ଜନ, ଶାଶୁ ଶ୍ୱଶୁର ଏବଂ ନଣନ୍ଦଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ତେବେ 3 ମାସ ତଳେ କୁନି ଶ୍ୱଶୁର ଘରକୁ ଆସି ଘରେ ରହିବା ସହ ଘର ମେନ୍ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଫଳରେ ଶାଶୁ ଶ୍ୱଶୁର ଚିକିତ୍ସା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଏଭଳି ଅଭିଯୋଗ କରିଛନ୍ତି କୁନିଙ୍କ ନଣନ୍ଦ ପ୍ରଭାସିନୀ।
ନଣନ୍ଦ ନଣଦେଇ ସମସ୍ତେ ହଇରାଣ କରୁଛନ୍ତି ଆଜ୍ଞା। ମୁଁ ଛୋଟ ଛୁଆଟାକୁ ନେଇକି ଏ ଘରେ 3 ମାସ କାଳ ଏବେ ଅଛି। ପ୍ରଥମରୁ ପ୍ରଥମେ ମୋତେ ଆଜ୍ଞା ବିଭିନ୍ନ ପ୍ରକାର ହଇରାଣ କଲେ। ମୁଁ ଯାଇକି ମୋ ବାପ ଘରେ ଯାଇକି ରହିଥିଲି ଏବେ 3 ବର୍ଷ କାଳ। ଶାଶୁ ଶ୍ୱଶୁର ମାଡ଼ ଗାଳି ସମସ୍ତେ ଦେଇକି ମୁଁ ମୋ ବାପ ଘରକୁ ଯାଇଥିଲି ଆଜ୍ଞା। ମୋ ଝିଅଟାକୁ ଏବେ 3 ମାସ କାଳ ଆଣିକି ଏଠି ଝିଅଟାକୁ ଆସିକି ରଖିଛି, ହେଲେ ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି ଜମା।
ବାପା ହେଉଛନ୍ତି ଜଣେ ପାରାଲିସିସ୍ ପେସେଣ୍ଟ ଏବଂ ମା ହେଉଛନ୍ତି ଗ୍ୟାଷ୍ଟ୍ରିକ୍ ପେଟ ବେମାରୀ ତାଙ୍କର। ତେଣୁ ମୁଁ ସେ ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ ସେମାନେ ପାଇପାରୁନାହାନ୍ତି। 15 ଦିନକେ ଥରେ ଟ୍ରିଟମେଣ୍ଟ ହୁଅନ୍ତି, ଆମରି ଏବଂ କଳିଙ୍ଗରେ ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ସେମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତେଣୁ ମୁଁ ନେବାକୁ ଚାହୁଁଛି, ମୋ ପାଖକୁ ନେଇକି ମୁଁ ଟ୍ରିଟମେଣ୍ଟ କରିବି।
ମାମଲା ଥାନାକୁ ଯାଇଛି, ହେଲେ ସମାଧାନର ବାଟ ବାହାର କରିପାରିନି ପୋଲିସ। ସ୍ୱାମୀ ମନୋରଞ୍ଜନ ଘଟଣାର ସମାଧାନ କରିବାକୁ ଦାବି କରିଛନ୍ତି ପତ୍ନୀ କୁନି। ଘଟଣାର ସମାଧାନ ପାଇଁ ଉଭୟ ବାପଘର ଏବଂ ଶାଶୁଘର ଗାଁ ଲୋକ ଚେଷ୍ଟା କରିଥିଲେ ମଧ୍ୟ ମନୋରଞ୍ଜନଙ୍କ ଅସହଯୋଗରୁ ନିଷ୍ପତ୍ତି ହୋଇପାରିନି। ରଘୁନାଥ ଏବଂ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ଜରୁରୀ ଥିବାବେଳେ କୁନିଙ୍କୁ ନ୍ୟାୟ ଦେବା ମଧ୍ୟ ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ପୋଲିସ ହସ୍ତକ୍ଷେପ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ରଣପୁର ଥାନା ଅଧିକାରୀଙ୍କୁ ଅତିରିକ୍ତ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ସେଟାକୁ ଡାଇରେକ୍ସନ୍ ଦେଇଛି ଆମର ଯେଉଁ ଫାଣ୍ଡି ଅଫିସର ଅଛନ୍ତି ଏବଂ ତା ସହିତ ମଧ୍ୟ ମୁଁ ଇନ୍ସପେକ୍ଟରଙ୍କୁ କହିଦେଇଛି ଯେ ତାଙ୍କ ସହାୟତା ନେଇକି ସେ ତାଙ୍କ ବାପା ମାଆଙ୍କର କନସେଣ୍ଟ ନେବେ ଏବଂ ତାଙ୍କର ସେ ଯଦି କହିବେ ଯେ ତାଙ୍କ ଟ୍ରିଟମେଣ୍ଟ ଆବଶ୍ୟକ, ଝିଅ ସହିତ ଯିବେ ଟ୍ରିଟମେଣ୍ଟ ନେବେ, ତାହେଲେ ସେ ନେଇପାରିବେ ତାଙ୍କୁ ଏବଂ ଆମ ପୋଲିସ ତାକୁ ଯଥା ସାହାଯ୍ୟ କରିବ।
ଏବେ ସବୁଠୁ ବଡ଼ ପ୍ରଶ୍ନ, ବୋହୂ କୁନିଙ୍କୁ ନ୍ୟାୟ ଦେବ କିଏ? ପୁଣି ରୋଗିଣା ଶାଶୁ ଶ୍ୱଶୁରଙ୍କୁ ଘରେ ତାଲା ପକାଇ ରଖିବା କେତେ ନ୍ୟାୟର କଥା? ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।